ଭଉଣୀ ଜ୍ୱାଇଁଟା ଦେଢ଼ ଶାଶୁ ପାଖକୁ କାହିଁ ଯାଇଥିଲା? ତା ଘରକୁ ଇଏ କ'ଣ ପାଇଁ ଯାଇଥିଲା? ଇଏ ଆର କିଛି କାମ ଥିଲା ତା ଘରକୁ ଯାଇଥିଲା? ସିଏ ତ ତା ଘରୁ ଯାଇ ତାକୁ ଦୁଷ୍କର୍ମ କରିନଥିଲା ନା। ଏଇଟା ମିଛ କଥା। ସେ ଯେଉଁ କହୁଛି ଯେ ମୋ ଦେଢ଼ ଶାଶୁ ମୋତେ ଦୁଷ୍କର୍ମ କରିଛି, ଏଇଟା ପୁରା ମିଛ ଅଭିଯୋଗ ସେ କରିଛନ୍ତି। ଏଇଟା ସମ୍ଭବ ନୁହେଁ। ହଁ, ମୁଁ କହୁଛି ରାଜସ୍ଥାନରେ ଯେଉଁ ହେଇଛି, ଗୋଟେ ପୁଅକୁ ଚାରିଟା ଝିଅ ଦୁଷ୍କର୍ମ କରିଛନ୍ତି, ହଁ, ଏଇଟା ସତ। ହେଲେ ଗୋଟେ ଝିଅ ଗୋଟେ ପୁଅକୁ ଦୁଷ୍କର୍ମ କେମିତି କରିବ? ଗୋଟେ ସେ କ'ଣ ଏତେ ଜୋରେ ନିଶା ଖାଇ ଅବସ୍ଥାରେ ଥିଲା, ଇଏ ପୁଅଟା ଝିଅଟା ତାକୁ ଦୁଷ୍କର୍ମ କରିଦେଲା? ଏଇଟା ମିଛ ଅଭିଯୋଗ ସେ କରିଛନ୍ତି। ତେଣୁକରି ଆର ସତଟା ଖୋଜିକି ଖୋଜିବା ଦରକାର। ଏମିତି କହିଲେ ଗୋଟେ ଝିଅ ମାନେ ନାରୀ ଜାତିକୁ ହେଉଛି ଗୋଟେ ଯେମିତି କଳଙ୍କ ଲାଗିଲା ପରା ଲାଗୁଛି। ଏଇଟା ଆ ଉପରେ କିଛି ତଦନ୍ତ କରାଯାଉ। ସେ ଯେଉଁ କହିଛନ୍ତି ମୋ ଦେଢ଼ ଶାଶୁ ମାନେ ମୋ ସହିତ ମୋତେ ନିଶା ଦେଇକି ମୋ ସହିତ ଶାରୀରିକ ମାନେ ମୋତେ ଦୁଷ୍କର୍ମ କରିଛନ୍ତି, ଏଇଟା ମୁଁ କହୁଛି ଏଇଟା ସେ ପୁରା ମିଛ କହୁଛନ୍ତି। ସିଏ ତା ସେ ଯେଉଁ ଝିଅର ବୟସକୁ ସେ କ'ଣ ସେ ଝିଅ ଘରେ ତା ସ୍ୱାମୀ ନଥିଲା ନା ଛୁଆ ନଥିଲା ନା କେହି ନଥିଲେ? ତାହେଲେ ଇଏ ଦୁଷ୍କର୍ମ କେଉଁଠି ହେଇଛି? ସେ ପୁଅ ଘରେ ହେଇଛି ନା ଏ ଝିଅ ଘରେ ହେଇଛି? ଶୁଣନ୍ତୁ ଆଜ୍ଞା, ଝିଅ ଘରେ ଇଏ କାହିଁ ଯାଇଥିଲା ତା ଘରକୁ? ଯଦି ସେ ତୋ ଦେଢ଼ ଶାଶୁ, ତୁ ହେଉଛି ଭଉଣୀ ଜ୍ୱାଇଁ, ଆମ ପରମ୍ପରାରେ ମାମୁଁ ଶ୍ୱଶୁରକୁ, ଦେଢ଼ଶୁରକୁ, ଭଉଣୀ ଜ୍ୱାଇଁକୁ ଆମେ ଛୁଇଁବୁନି, ଛୁଇଁଲେ ଆମକୁ ପାପ ଲାଗେ। ଇଏ ଭଉଣୀ ଜ୍ୱାଇଁଟା ଦେଢ଼ ଶାଶୁ ପାଖକୁ କାହିଁ ଯାଇଥିଲା? ତା ଘରକୁ ଇଏ କ'ଣ ପାଇଁ ଯାଇଥିଲା? ଇଏ ଆର କିଛି କାମ ଥିଲା ତା ଘରକୁ ଯାଇଥିଲା? ସିଏ ତ ତା ଘରୁ ଯାଇ ତାକୁ ଦୁଷ୍କର୍ମ କରିନଥିଲା ନା।
ତେଣୁ ଭୁଲ କାହାର?
ଭୁଲ ପୁଅର। ସେ କାହିଁ ତା ଘରକୁ ଯାଇଥିଲା? ଯଦି ହଁ ଗୋଟେ ଝିଅ ଯଦି ପୁଅ ଘରକୁ ଯାଇକି ତାକୁ ଦୁଷ୍କର୍ମ କରିଥାନ୍ତା, ତାହେଲେ ଏଇଟା ଆପଣ କହିପାରିଥାନ୍ତେ। ତେଣୁକରି ସେ ପୁଅଟା ସେ କ'ଣ ପାଇଁ ଯାଇଥିଲା ତା ଭଉଣୀ ଘରକୁ? ଭଉଣୀ ଜ୍ୱାଇଁ ଘରକୁ କାହିଁ ଯାଇଥିଲା ସେ? ତା ଦେଢ଼ ଶାଶୁ ଘରୁ ସେ କାହିଁ କ'ଣ ପାଇଁ ଯାଇଥିଲା? ସେ ଏମିତି ଜାଣିପାରିଲା।